ଏଥର ଭଲ ବର୍ଷା ସହିତ ଭଲ ଫସଲ ହୋଇଛି, ହେଲେ ରୋଗ ପୋକ ମୁକାବିଲା ନେଇ ସମୀକ୍ଷା ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚକଡ଼ା ପୋକ ପରି ଅନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ବର୍ଷା ପରେ କାମର ତଦାରଖ ହେବ। ଏଥର ନିଅଣ୍ଟିଆ ବର୍ଷା ହୋଇନାହିଁ। ଚାଷ କାର୍ଯ୍ୟ ଆରମ୍ଭରୁ ନିଅଣ୍ଟିଆ ବର୍ଷା ହୋଇଥିଲା, ହେଲେ ପରେ ଗୋଟେ ଦୁଇଟି ସ୍ଥାନ ଛାଡ଼ିଦେଲେ ସବୁଠାରେ ଭଲ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ହୋଇଥିବା ଅଞ୍ଚଳରେ ଅଲଗା ବ୍ୟବସ୍ଥା କରାଯାଇଛି। ରୋଗପୋକ ଦମନ ପାଇଁ ସିଞ୍ଚନ ସହିତ ସବୁ କାର୍ଯ୍ୟ ଆଜିଠାରୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ସବୁବେଳେ ଆମେ ଦେଖିବୁ।
ଭଲ ବର୍ଷା ହେଇଛି, ଭଲ ଅମଳ ହେଇଛି, କିନ୍ତୁ ଅମଳ ପୂର୍ବରୁ ଏଇ ଯେଉଁ ରୋଗ ପୋକ ବିଷୟରେ କିଭଳି ଭାବରେ ତାକୁ ସାମ୍ନା କରାଯିବ, ସାରା ଓଡ଼ିଶାର ପଦାଧିକାରୀମାନଙ୍କୁ ଆମେ ଡାକିଛୁ। ଡିପାର୍ଟମେଣ୍ଟାଲ ରିଭ୍ୟୁ, କିଭଳି ଭାବରେ ଅମଳ ଏବଂ ଅମଳ ପରର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ସବିଶେଷ ଆଲୋଚନା, ବିଚାର ବିମର୍ଶ ହେଇ ଆକ୍ସନ୍ ନିଆଯିବ। ଯେଉଁ ଜାଗାରେ ମଧ୍ୟ ଆମେ ଅନ୍ୟାନ୍ୟ ଇଣ୍ଟରଭେନସନ୍ କରିସାରିଛୁ। ସବୁ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯିବ। ଆଜି ୱାର୍ ଫୁଟିଂରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।